ସାରା ବିଶ୍ୱରେ ବଢ଼ୁଛି ସାମ୍ବାଦିକଙ୍କ ହତ୍ୟା ସଂଖ୍ୟା। ଚଳିତ ବର୍ଷ 29ଟି ଦେଶରେ 115 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟା କରାଯାଇଛି। ଜେନେଭାର ପ୍ରେସ୍ ଏମ୍ବ୍ଲେମ୍ କ୍ୟାମ୍ପେନ୍ ନାମକ ସଂସ୍ଥା ଏହି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ଗତ ବର୍ଷ ତୁଳନାରେ ସାମ୍ବାଦିକଙ୍କ ମୃତ୍ୟୁ ସଂଖ୍ୟା 45% ବୃଦ୍ଧି ପାଇଛି, ଯାହା ନିଶ୍ଚିତ ପକ୍ଷେ ଚିନ୍ତାର ବିଷୟ। ବିଶେଷ କରି ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ ୟୁକ୍ରେନ୍ ଓ ମେକ୍ସିକୋ ସବୁଠାରୁ ଅଧିକ ବିପଜ୍ଜନକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ୟୁକ୍ରେନ୍ରେ 34 ଜଣ ଏବଂ ମେକ୍ସିକୋରେ 17 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି। ସାମ୍ବାଦିକଙ୍କ ହତ୍ୟା ଘଟଣାରେ ଆଗରେ ରହିଛି ଦକ୍ଷିଣ ଆମେରିକା। ଏଠାରେ 39 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଥିବା ବେଳେ ୟୁରୋପରେ 37, ଏସିଆରେ 30 ଓ ଆଫ୍ରିକାରେ 7 ଏବଂ ଉତ୍ତର ଆମେରିକାରେ 2 ଜଣଙ୍କୁ ହତ୍ୟା କରାଯାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଚଳିତ ବର୍ଷ ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରଠାରୁ ସେଠାରେ 34 ଜଣ ସାମ୍ବାଦିକଙ୍କ ଜୀବନ ଯାଇଛି। ସେହିପରି ଭାରତରେ ଚଳିତ ବର୍ଷ 4 ଜଣ ସାମ୍ବାଦିକ ହତ୍ୟାର ଶିକାର ହୋଇଛନ୍ତି। ଗତ ବର୍ଷ ଆଫଗାନିସ୍ତାନରେ 12 ଜଣ ସାମ୍ବାଦିକ ନିହତ ହୋଇଥିବା ବେଳେ ଚଳିତ ବର୍ଷ କିନ୍ତୁ କେହି ହତ୍ୟାର ଶିକାର ହୋଇନାହାନ୍ତି। 2022 ତୁଳନାରେ 2021ରେ 79 ଜଣ ଗଣମାଧ୍ୟମ କର୍ମଚାରୀ ନିହତ ହୋଇଥିଲେ। ଯଦି ଆମେ ଶେଷ 10 ବର୍ଷର ରେକର୍ଡକୁ ଦେଖିବା, ତେବେ 2013ରୁ 2022 ମଧ୍ୟରେ ମୋଟ 1135 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି।